ହରି ଓମ୍, ସର୍ବେଭ୍ୟୋ ନମୋ ନମଃ। ଅଦ୍ୟ ବୟं ସମାସସ୍ୟ ତତ୍ପୁରୁଷ ସମାସः ଇତି ଶୀର୍ଷକସ୍ୟ ଦ୍ୱିତୀୟଭାଗः ପଠିଷ୍ୟାମः। ପୂର୍ବସ୍ମିନ୍ କକ୍ଷାୟାं वयं ତତ୍ପୁରୁଷସମାସସ୍ୟ ବିଭକ୍ତି ତତ୍ପୁରୁଷ ସମାସः ଇତି ବିଷये ପଠିତବନ୍ତଃ। ତେବେ ଆରମ୍ଭ କରିବା। ପୂର୍ବ କକ୍ଷାରେ ଆମେ ଆଲୋଚନା କରିଥିଲେ ତତ୍ପୁରୁଷ ସମାସ କାହାକୁ କୁହାଯାଏ, ତାର ଉଦାହରଣ କ'ଣ, ତାର ଲକ୍ଷଣ କ'ଣ। ତେବେ ଆଉଥରେ ଆଲୋଚନା କରିବା। ଯେଉଁ ସମାସର ବିଗ୍ରହ କରିବା ପାଇଁ ବିଭକ୍ତି ଗୁଡ଼ିକର ପ୍ରୟୋଗ କରାଯାଏ ଏବଂ ସମସ୍ତ ପଦର ବିଭକ୍ତି ଲୋପ ହୋଇଯାଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଏହାର ଉତ୍ତର ପଦ ପ୍ରଧାନ ହୋଇଥାଏ। ଉଦାହରଣାନି ଦେବସ୍ୟ ଆଳୟଃ ଦେବାଳୟଃ, ନରାଣାମୀଶଃ ନରେଶଃ। ତେବେ ଏ ବିଷୟରେ ଆମେ ଆଲୋଚନା କରିଛେ। ତତ୍ପୁରୁଷ ସମାସର ଉତ୍ତର ପଦ ପ୍ରାଧାନ୍ୟ ରହିଥାଏ, ଯଥା ଆଳୟଃ, ଈଶଃ ଏହି ପଦ ଗୁଡ଼ିକର ପ୍ରାଧାନ୍ୟତା ରହିଛି ଏବଂ ବିଭକ୍ତି ଦେବସ୍ୟ ଆଳୟଃ, ଦେବସ୍ୟର ବିଭକ୍ତି ଲୋପ ହୋଇ ଦେବାଳୟ ହୋଇଯାଇଛି। ସେହିପରି ବିଗ୍ରହ କରିବା ସମୟରେ ଦେବାଳୟ, ଦେବସ୍ୟ ଆଳୟ ବିଭକ୍ତି ନରାଣାମ ଈଶଃ ଷଷ୍ଠୀ ବହୁ ବଚନ, ଷଷ୍ଠୀ ବିଭକ୍ତି ବହୁ ବଚନର ପ୍ରୟୋଗ କରାଯାଇଛି। ତେବେ ଏହିପରି ଭାବରେ ତତ୍ପୁରୁଷ ସମାସର ସାଧାରଣ ଲକ୍ଷଣ ହେଲା, ଯେଉଁ ସମାସର ବିଗ୍ରହ କରିବା ପାଇଁ ବିଭକ୍ତି ଗୁଡ଼ିକର ପ୍ରୟୋଗ କରାଯାଏ ଏବଂ ସମସ୍ତ ପଦର ବିଭକ୍ତି ଲୋପ ହୋଇଯାଏ ଏବଂ ଯାହାର ସମସ୍ତ ପଦରେ ଉତ୍ତର ପଦର ପ୍ରାଧାନ୍ୟତା ରହିଥାଏ, ତାହାକୁ ତତ୍ପୁରୁଷ ସମାସ ବୋଲି ଆମେ କହିବା। ତେବେ ଆଗକୁ ଆମେ ଦେଖିବା ତତ୍ପୁରୁଷ ସମାସର ଉପଭେଦ। ପୂର୍ବ କ୍ଲାସରେ, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ପଢ଼ିଥିଲେ। ପ୍ରଥମ ହେଉଛି ବିଭକ୍ତି ତତ୍ପୁରୁଷ ସମାସ, ପ୍ରାଦି ତତ୍ପୁରୁଷ ସମାସ, ନୟ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ। ଏହି 6 ଗୋଟି ତତ୍ପୁରୁଷ ସମାସର ଉପଭେଦ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ବିଭକ୍ତି ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିସାରିଛେ ପିଲାମାନେ। ତେବେ ଆଜି କେବଳ ଆମେ ଆଲୋଚନା କରିବା ପ୍ରାଦି ତତ୍ପୁରୁଷ ସମାସ, ନୟ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ। ତେବେ ପ୍ରାଦି ତତ୍ପୁରୁଷ ସମାସ ଆମେ କାହାକୁ କହିବା? ଦେଖନ୍ତୁ, ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ପ୍ରପ୍ରଭୃତି ପଦର ସୁବନ୍ତ ପଦ ସହିତ ସମାସ ହେଲେ ତାହାକୁ ଆମେ କ'ଣ କହିବା? ପ୍ରାଦି ତତ୍ପୁରୁଷ ସମାସ ବୋଲି କହିବା। ପ୍ରପ୍ରଭୃତି ପଦର ସୁବନ୍ତ ପଦ ସହିତ ଯେଉଁ ସମାସ ହେଉଛି ତାକୁ କ'ଣ କହିବା? ପ୍ରାଦି ତତ୍ପୁରୁଷ ସମାସ। ପ୍ର ଆଦି ପ୍ରାଦି, ହଁ, ଯେଉଁ ସମସ୍ତ ପଦର ଆରମ୍ଭରେ ଆଦ୍ୟ ଭାଗରେ କ'ଣ ରହିବ? ପ୍ର ପ୍ରଭୃତି ଅର୍ଥରେ, ହଁ, ସୁବନ୍ତ ପଦର ସମାସ ହେବ, ପ୍ର ରହିବ, ତାକୁ କ'ଣ କହିବା? ପ୍ରାଦି ତତ୍ପୁରୁଷ ସମାସ। ତଥା ପ୍ରଗତଃ ଆଚାର୍ଯ୍ୟ ପ୍ରାଚାର୍ଯ୍ୟ, ଏଠି ପ୍ର ରହିଲା, ପ୍ରଗତଃ ଆଚାର୍ଯ୍ୟ ପ୍ରଭୃତି ପଦର ସୁବନ୍ତ ପଦ ସହିତ ସମାସ ହେଲା। ଅଭିଗତମ ସୁଖମ ଅଭିସୁଖମ, ଅନୁଗତମ କୁଲମ ଅନୁକୂଲମ, ହଁ, ପ୍ରକୃଷ୍ଟ ଭାବମ ପ୍ରଭାବମ। ତେବେ ଏହିପରି ଭାବରେ ପ୍ର ଆଦି ପ୍ରାଦି, ଯେଉଁ ପ୍ର ପ୍ରଭୃତି କୁହାଯିବାର କାରଣ ହେଉଛି ପ୍ର ଅଭି ଅନୁ ଏହି ପଦ ଗୁଡ଼ିକ ଗୋଟିଏ ସମୂହରେ ତାକୁ ରଖାହେଇଛି। ତେବେ ଏହି ପ୍ର ଅଭି ଅନୁ ଏହାଦ୍ୱାରା ଯେଉଁ ସମାସ ହେଉ, ସୁବନ୍ତ ପଦ ସହିତ ଯେଉଁ ସମାସ ହେଉଛି ତାକୁ କ'ଣ କହିବା? ପ୍ରାଦି ତତ୍ପୁରୁଷ ସମାସ। ମୁଁ ଆଉ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଗକୁ ଆମେ ଦେଖିବା ନୟ ତତ୍ପୁରୁଷ ସମାସ। ଇଏ ମଧ୍ୟ ଅତି ସରଳ ସମାସଟିଏ। ନୟ, ଯାହାର ପୂର୍ବ ପଦରେ କ'ଣ ଥିବ? ନ ଥିବ, ଉତ୍ତର ପଦରେ ସୁବନ୍ତ ପଦ ଥିବ, ତାହା କହିବ ନୟ ତତ୍ପୁରୁଷ ସମାସ। ଯଥା ନ ଇଚ୍ଛା ଅନିଚ୍ଛା, ନ ଉଦାରଃ ଅନୁଦାରଃ, ନ ଐକ୍ୟମ ଅନୈକ୍ୟମ, ନ ଅଧୀତମ ଅନଧୀତମ। ତେବେ ନକାରାତ୍ମକ ନ ନୟର ପ୍ରୟୋଗ ହୋଇଥିବା ସୁବନ୍ତ ପଦ ସହିତ, ହଁ, ଅନିଚ୍ଛା, ଅନୁଦାରଃ, ଅନୈକ୍ୟମ, ଅନଧୀତମ, ତେବେ ନକାରାତ୍ମକ ପଦ ସୃଷ୍ଟି ହେଉଥିବ। ନ ଇଚ୍ଛା, ନ ଉଦାରଃ, ନ ଐକ୍ୟମ, ନ ଅଧୀତମ, ବିଗ୍ରହ ବାକ୍ୟ ନୟ ପ୍ଲସ୍ ସୁବନ୍ତ ପଦ ସହିତ ହେଉଥିବ ଏବଂ ତାର ସମସ୍ତ ପଦରେ ଅ ଅ ଅକାର ଆସୁଥିବ। ଅନିଚ୍ଛା, ଅନୁଦାରଃ, ଅନୈକ୍ୟମ, ଅନଧୀତମ। ତେବେ ଏଇଗୁଡ଼ିକ ହେଉଛି ନୟ ତତ୍ପୁରୁଷ ସମାସର ଉଦାହରଣ। ତାପରେ ଆମେ ପଢ଼ିବା ଉପପଦ ତତ୍ପୁରୁଷ ସମାସ। ଯେଉଁ ସମାସର ଉପପଦ ସହିତ କୃଦନ୍ତ ପଦର ସମାସ ହୋଇଥିବ, ଅର୍ଥାତ୍ ଯେଉଁ ସମାସର ବିଗ୍ରହ କରିବା ସମୟରେ ଉପପଦ ସହିତ କୃଦନ୍ତ ପଦକୁ ଯୋଜନ କରି ଆମେ ବିଗ୍ରହ ବାକ୍ୟ କରିବା, ତାହା ହେଉଛି ଉପପଦ ତତ୍ପୁରୁଷ ସମାସ। ଯଥା ସହପାଠୀ, ସହ ପଠତି ଯହ ସହ ସହପାଠୀ, ଆମ ସହିତ ଯିଏ ପାଠ ପଢ଼ୁଛି ସିଏ। ତେବେ ପଠତି ହେଉଛି କୃଦନ୍ତ ପଦ, ହଁ, ଉପପଦ ହେଲା ସହ। ତେବେ ଏହି ଉପପଦ ସହିତ କୃଦନ୍ତ ପଦ ସମାସ ହେଲା, ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି ଆମେ କହିବା। ସେପରି ମିଥ୍ୟାବାଦୀ, ମିଥ୍ୟା ବଦତି ଯହ, ବଦତି କୃଦନ୍ତ ପଦ, ମିଥ୍ୟା, ହଁ, ଯହ ଇଏ ହେଉଛି ଉପପଦ। ଗୃହସ୍ଥ ଗୃହେ ତିଷ୍ଠତି ଯହ ଗୃହସ୍ଥ। ଏହିପରି ଭାବରେ ଦୂରಂ ପଶ୍ୟନ୍ତି ଯେ ଦୂରଦର୍ଶିନଃ, ହଁ, ଯହ ଏକ ବଚନରେ, ଯେ ହେଲା ବହୁ ବଚନରେ, ଦୂରಂ ପଶ୍ୟନ୍ତି ଯେ ଦୂରଦର୍ଶିନଃ। ତେବେ ଏହିପରି ଭାବରେ ଉପପଦ ସହିତ କୃଦନ୍ତ ପଦର ବିଗ୍ରହ କରାଯାଇ ଯେଉଁ ସମାସ ତିଆରି କରାଯାଏ, ତାକୁ କୁହାଯାଏ ଉପପଦ ତତ୍ପୁରୁଷ ସମାସ। ତାପରେ ଦେଖିବା ତୃତୀୟରେ କର୍ମଧାରୟ ସମାସ। କର୍ମଧାରୟ ସମାସ ଆମେ ପୂର୍ବରୁ ସମାସ ସାମାନ୍ୟ ପରିଚୟ ପଢ଼ିଲା ସମୟରେ ଆଲୋଚନା କରିଥିଲେ। ଅର୍ଥାତ୍ ଯେଉଁ ସମାସର ବିଗ୍ରହ କରିବା ପାଇଁ ପୂର୍ବପଦ ଉତ୍ତର ପଦ ମଧ୍ୟରେ ବିଶେଷଣ ଓ ବିଶେଷ୍ୟ ଭାବର ସମ୍ବନ୍ଧ ଏବଂ ଉପମାନ ଉପମେୟର ସମ୍ବନ୍ଧ, କାହାର ସମ୍ବନ୍ଧ ରହୁଥିବ? ବିଶେଷଣ ବିଶେଷ୍ୟର ସମ୍ବନ୍ଧ, ଉପମେୟ ଉପମାନର ସମ୍ବନ୍ଧ ରହୁଥିବ, ତେବେ ତାହାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ଉଦାହରଣ ଦେଖିବା, ଚନ୍ଦ୍ରମୁଖମ। ଏଠାରେ ଚନ୍ଦ୍ର ହେଉଛି ଉପମାନ, ମୁଖମ ହେଉଛି ଉପମେୟ। ତେବେ ଉପମାନ କାହା, ଉପମାନ କିଏ, ଉପମେୟ କିଏ କିପରି ଚିହ୍ନିବା? ଯେ ପ୍ରକୃତ ବସ୍ତୁ ସିଏ ହେଉଛି ଉପମେୟ, ଯେ ଅପ୍ରକୃତ ବସ୍ତୁ ସେ ହେଉଛି ଉପମାନ। ତେବେ ଚନ୍ଦ୍ର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। ମୁଖଟା କେବେ ଚନ୍ଦ୍ର ହୋଇପାରିବ କି? କିନ୍ତୁ କାହାର ମୁଖ ଯଦି ଚନ୍ଦ୍ର ପରି ଗୋଲ ହୋଇଥିବ, ତାକୁ ଚନ୍ଦ୍ରମୁଖ ବୋଲି କୁହାଯାଏ। ଲକ୍ଷଣ କରାଯାଇ କୁହାଯାଇଛି, ଲକ୍ଷ୍ୟ କରାଯାଇକି କୁହାଯାଇଛି ଚନ୍ଦ୍ର ଏବଂ ମୁଖମ ଚନ୍ଦ୍ରମୁଖମ। ତେବେ ଏଠି ହେଉଛି ଉପମେୟ ଉପମାନର ସମାସ ହୋଇଛି। ସେହିପରି ଦ୍ୱିତୀୟ ଉଦାହରଣ, ନୀଲମ କମଲମ, ନୀଲମ ଚ ତତ୍କମଲମ, ନୀଳକମଲମ। ଇଏ ହେଉଛି ନୀଲମ ହେଉଛି ବିଶେଷଣ ପଦ, କମଲମ ହେଉଛି ବିଶେଷ୍ୟ ପଦ। ତେବେ ଏଠି ବିଶେଷଣ ବିଶେଷ୍ୟ ପଦର ସମାସ ହୋଇଛି, ଏହା ମଧ୍ୟ କର୍ମଧାରୟ ଅନ୍ତର୍ଭୁକ୍ତ। ସେହିପରି କୃଷ୍ଣ କୃଷ୍ଣ ଚ ଅସୌ ସର୍ପ, କୃଷ୍ଣ ହେଉଛି ବିଶେଷଣ ପଦ, ସର୍ପ ହେଉଛି ବିଶେଷ୍ୟ ପଦ। ତେବେ ଏହା ମଧ୍ୟ କର୍ମଧାରୟର ଉଦାହରଣ। ତେବେ ଆମେ ସାଧାରଣ ଲକ୍ଷଣ କ'ଣ ଜାଣିଲେ? ଯେଉଁ ସମାସର ବିଗ୍ରହ କଲାବେଳେ ପୂର୍ବପଦ ଓ ଉତ୍ତର ପଦ ମଧ୍ୟରେ ବିଶେଷଣ ବିଶେଷ୍ୟର ସମ୍ବନ୍ଧ ରହୁଥିବ ଏବଂ ଉପମେୟ ଉପମାନର ସମ୍ବନ୍ଧ ରହୁଥିବ, ତାହାକୁ ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲି ଆମେ କହିବା। ତେବେ ଆଗକୁ ଦେଖିବା ପିଲାମାନେ। ତେବେ କର୍ମଧାରୟ ସମାସର ଆମେ ପ୍ରଥମେ ପଢ଼ିଲେ କ'ଣ? ବିଶେଷଣ ବିଶେଷ୍ୟର ସମ୍ବନ୍ଧ। ଏହା ତିନି ପ୍ରକାର ଦେଖାଯାଏ। ଯଥା ଗୋଟେ ଦେଖାଯାଏ ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ, ଆଉ ଗୋଟେ ବିଶେଷଣ ବିଶେଷଣର କର୍ମଧାରୟ, ଆଉ ଗୋଟେ ବିଶେଷ୍ୟ ଓ ବିଶେଷଣର କର୍ମଧାରୟ। ହଁ, ତେବେ ଆଗକୁ ଆଲୋଚନା କରିବା। ପ୍ରଥମେ ଦେଖିବା ବିଶେଷ୍ୟ ବିଶେଷ୍ୟର କର୍ମଧାରୟ ସମାସ। କାହାର ଦେଖିବା? ବିଶେଷ୍ୟ ଓ ବିଶେଷ୍ୟ, ବିଶେଷ୍ୟ ବିଶେଷ୍ୟର କର୍ମଧାରୟ ସମାସ। ଯଥା ଉଦାହରଣୀ, ପାଚକଃ ଚ ଅସୌ ପୂଜକଃ ଚ ଇତି ପାଚକ ପୂଜକଃ। ବିଶେଷ୍ୟ ବିଷୟ, ପାଚକଃ ଗୋଟେ ବିଶେଷ୍ୟ, ପୂଜକଃ ଗୋଟେ ବିଶେଷ୍ୟ। ତେବେ ବିଶେଷ୍ୟ ବିଶେଷ୍ୟ, ପାଚକଃ ଚ ଅସୌ ପୂଜକଃ ଚ ଇତି, ଯେଉଁ ପୂଜକ ରୋଷେଇ ଜାଣିଛି ବା ରୋଷେଇଆ ସହିତ ସେ ଦେବତାଙ୍କୁ ପୂଜା କରୁଛି, ମନ୍ଦିରରେ ପୂଜା କରୁଛି, ସେ ହେଉଛି ପାଚକ ପୂଜକ। ତେବେ ଏଠି ହେଉଛି ବିଶେଷ୍ୟ ବିଶେଷ୍ୟର କର୍ମଧାରୟ ସମୟ ହେଇଛି। ପାଚକଃ ଚ ଅସୌ ପୂଜକଃ ଚ ଇତି, ସେ ପାକକ୍ରିୟା କରିବା ସହିତ ପୂଜନ କ୍ରିୟା ମଧ୍ୟ କରୁଛି। ତେବେ ପାଚକ ପୂଜକ ହେଉଛି ବିଶେଷ୍ୟ ବିଶେଷର କର୍ମଧାରୟ ସମାସ। ରାଜା ଚାସୌ ଋଷି ଚେତି ରାଜର୍ଷି, ରାଜର୍ଷି କହ ଜନକ, ଜନକ, ରାଜର୍ଷି ଜନକ ସୀତାୟାः ପିତା। ତ ରାଜା ଚାସୌ ଋଷି ଚେତି ରାଜର୍ଷି, ସେ ରାଜା ସହିତ ଋଷି ମଧ୍ୟ କିଏ? ଜନକ ଋଷି। ତେବେ ରାଜର୍ଷି ଇଏ ମଧ୍ୟ ବିଶେଷ୍ୟ ବିଶେଷ୍ୟର କର୍ମଧାରୟ ସମାସ ହେଇଛି। ଗୁରୁଃ ଚ ସୌ ପିତା ଚେତି ଗୁରୁ ପିତା, ଗୁରୁଃ ଚାସୌ ପିତା ଚେତି, ସିଏ କେବଳ ଗୁରୁ ନୁହନ୍ତି, ସେ ମଧ୍ୟ ପିତା ସଦୃଶ ସ୍ନେହ ମଧ୍ୟ କରି ଜାଣିଛନ୍ତି। ସିଏ ଏହା ହେଉଛି ବିଶେଷ୍ୟ ବିଶେଷର କର୍ମଧାରୟ ସମାସ। କବି ଚାସୌ ଜ୍ୟୋତିର୍ବିଦ ଚେତି କବି ଜ୍ୟୋତିର୍ବିଦ, କବି ସହିତ ଜ୍ୟୋତିଷ ବିଦ୍ୟାରେ ମଧ୍ୟ ପାରଙ୍ଗମ, କବି ଜ୍ୟୋତିର୍ବିଦ, ଇଏ ମଧ୍ୟ ବିଶେଷ୍ୟ ବିଶେଷର କର୍ମଧାରୟ ସମାସ। ଗାୟକ ଚାସୌ ଅଭିନେତା ଚେତି ଗାୟକାଭିନେତା, ଗାୟକ ସହିତ ସେ ଅଭିନେତା, ଇଏ ମଧ୍ୟ ବିଶେଷ୍ୟ ବିଶେଷର କର୍ମଧାରୟ ସମାସ। ତେବେ ଆଗକୁ ଦେଖିବା ବିଶେଷଣ ଓ ବିଶେଷଣର କର୍ମଧାରୟ ସମାସ। ଇଏ ଗଲା ବିଶେଷ୍ୟ ବିଶେଷ୍ୟର କର୍ମଧାରୟ ସମାସ। ଏବେ ସେକେଣ୍ଡ ଦେଖିବା ବିଶେଷଣ ବିଶେଷଣର କର୍ମଧାରୟ ସମାସ କିପରି ହେଉଛି। ହୃଷ୍ଟଃ ଚସୌ ପୃଷ୍ଟିଃ ଚେତି ହୃଷ୍ଟ ପୃଷ୍ଟ। ସେ ହୃଷ୍ଟ ପୃଥଳ ପୁଷ୍ଟିକାର, ମାନେ ଅତି ସୁନ୍ଦର ଦେଖିବା ପାଇଁ। ହୃଷ୍ଟଃ ଚାସୌ ପୃଷ୍ଟିଃ ଚେତି, ହଁ, ହୃଷ୍ଟ ଅଧିକ ପୃଥଳକାୟ, ଭଲ ସୁନ୍ଦର ଦେଖିବା ପାଇଁ, ତା ସହିତ ପୁଷ୍ଟିସାର ପୃଷ୍ଠ ମଧ୍ୟ ହୋଇଅଛି। ତେବେ ହୃଷ୍ଟ ପୃଷ୍ଠ ମଧ୍ୟ ବିଶେଷଣ ବିଶେଷଣ କର୍ମଧାରୟ ସମାସ। ଜୀର୍ଣ୍ଣ ଚାସୌ ଶୀର୍ଣ୍ଣ ଚେତି ଜୀର୍ଣ୍ଣ ଶୀର୍ଣ୍ଣ। ଜୀର୍ଣ୍ଣ ଗୋଟିଏ ବିଶେଷଣ, ଶୀର୍ଣ୍ଣ ଗୋଟିଏ ବିଶେଷଣ, ଏହାର ସମାସ ହୋଇଗଲା ଜୀର୍ଣ୍ଣ ଶୀର୍ଣ୍ଣ। ତେବେ ଜୀର୍ଣ୍ଣ ଅତି ଦୁର୍ବଳ, ଶୀର୍ଣ୍ଣ ମାନେ ଶୀତରେ ଥରୁଛି, ଜୀର୍ଣ୍ଣ ଚ ଅସୌ ଶୀର୍ଣ୍ଣ ଜୀର୍ଣ୍ଣ ଶୀର୍ଣ୍ଣ, ଇଏ ମଧ୍ୟ ବିଶେଷଣ ବିଶେଷଣର କର୍ମଧାରୟ ସମାସ। ସେପରି ଦୁଇଟି ବିଶେଷଣ ଜଣକୁ ବୁଝାଇଲେ ଏବଂ ବିଶେଷଣ ଦୁଇଟି ପୂର୍ବ ପରକ୍ରମରେ ଘଟିଥିବାକୁ ବୁଝାଇଲେ ମଧ୍ୟ ତାକୁ ମଧ୍ୟ କର୍ମଧାରୟ ସମାସ ହେବ। ଗୋଟିଏ ଦୁଇଟି ବିଶେଷଣ ଜଣକୁ ବୁଝାଉଥିବ, ଜଣେ ବ୍ୟକ୍ତି ଦୁଇଟା ବିଶେଷଣ ତା ପାଇଁ ପ୍ରଯୁଜ୍ୟ ହେଉଥିବ, ସେଇଟାରେ ମଧ୍ୟ ବିଶେଷଣ ବିଶେଷଣ କର୍ମଧାରୟ ସମାସ ହେଇଯିବ। ପୂର୍ବಂ ସ୍ନାତଃ ପଶ୍ଚାତ ଅନୁଲିପ୍ତ, ଆଗ ଗାଧେଇଲା, ପୂର୍ବಂ ସ୍ନାତମ ପୂର୍ବେ ଗାଧେଇଲା, ତାପରେ ଅନୁଲିପ୍ତ ବିଭିନ୍ନ ପ୍ରସାଧନ ସାମଗ୍ରୀ ଲେପନ କଲା, ତେବେ ସ୍ନାତାନୁଲିପ୍ତ, ଇଏ ମଧ୍ୟ ବିଶେଷଣ ବିଶେଷଣ କର୍ମଧାରୟ ସମାସ। ପୂର୍ବಂ ପୀତଃ ପଶ୍ଚାତ ପ୍ରତିବନ୍ଧ, ପୂର୍ବಂ ପୀତଃ ପଶ୍ଚାତ ପ୍ରତିବନ୍ଧ, ପ୍ରଥମେ ସ୍ନେହ ଦେଖାଇଲା, ପୀତଃ ପ୍ରୀତଃ, ତାପରେ ପ୍ରତିବନ୍ଧ ଦେଖାଇଲା, ପ୍ରୀତ ପ୍ରତିବନ୍ଧ। ପୂର୍ବಂ ଶ୍ରୁତଃ ପଶ୍ଚାତ ଅନୁରକ୍ତଃ, ପ୍ରଥମେ ଶୁଣିଲା ତାପରେ ଅନୁରକ୍ତ ଭାବ ଦେଖାଇଲା, ଇଏ ମଧ୍ୟ ବିଶେଷଣ ବିଶେଷଣର କର୍ମଧାରୟ ସମାସ। ଶ୍ରୁତଃ ଅନୁରକ୍ତଃ, ପୀତଃ ପ୍ରତିବନ୍ଧ, ସ୍ନାତଃ ଅନୁଲିପ୍ତଃ, ଇଏ ମଧ୍ୟ କ'ଣ ଦୁଇଟି ବିଶେଷଣ, ଦୁଇଟି ଯାକ ବିଶେଷଣ। ଏବଂ ହୃଷ୍ଟଃ ପୃଷ୍ଟଃ ଜୀର୍ଣ୍ଣଃ ଶୀର୍ଣ୍ଣଃ, ଇଏ ମଧ୍ୟ ପୂର୍ବପଦ ଉତ୍ତର ପଦରେ ବିଶେଷଣ ଥିବାରୁ ଇଏ ହେଉଛି ବିଶେଷଣ ବିଶେଷଣର କର୍ମଧାରୟ ସମାସ। ତାର ଆଗକୁ ଦେଖିବା ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ସମାସ। ନୀଳଃ ଆକାଶ, ନୀଳାକାଶ ଅତି ପ୍ରସିଦ୍ଧ ଉଦାହରଣ। ନୀଲାସାଟି ନୀଲାସାଟି, ହଁ, କୀଦୃଶଃ ଆକାଶ? ନୀଳାକାଶ। ଆକାଶ ବିଶେଷ୍ୟ, ନୀଳ ହେଲା ବିଶେଷଣ। ତେବେ ଏଠି ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସ ହେଇଯାଇଛି। ନୀଲମ ଅମ୍ବରମ ନୀଲାମ୍ବରମ, ନୀଲମ ହେଲା ବିଶେଷଣ, ଅମ୍ବରମ ହେଲା ଆକାଶ। ତେବେ ନୀଳ ଆକାଶ ବା ନୀଳାମ୍ବରମ ଇଏ ମଧ୍ୟ ହେଉଛି ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସ। ଆଉ ଗୋଟିଏ ଜାଗାରେ ବିଶେଷ୍ୟ ଓ ବିଶେଷଣ କର୍ମଧାରୟ ସମାସ ହେଉଛି ବା ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସ ହେଉଛି। ଯଥା ଉଦାହରଣ, ମହତ୍ ଶବ୍ଦରୁ ସପ୍ତମ ପଦରେ କେବଳ ମହା ଅବଶିଷ୍ଟ ରହିବ। ମହତ୍ ଲଗେଇକି ବିଶେଷଣ ବିଶେଷ୍ୟ କର୍ମଧାରୟ ସମାସ ହେଇପାରିବ, କିନ୍ତୁ ଏଇ ମହତ୍ ଶବ୍ଦରୁ ସପ୍ତମ ପଦରେ କେବଳ ମହା ଅବଶିଷ୍ଟ ରହିବ। ଯଥା ମହାନ ପୁରୁଷ ମହାପୁରୁଷ, ମହତି ନଦୀ ମହାନଦୀ, ସବୁଠି ମହା ମହା ରହୁଛି। ମହାନୁଦଧି ମହୋଦଧି, ମହ ମହ ମହା ପ୍ଲସ୍ ଉଦଧି ମହୋଦଧି ହେଇଗଲା। ମହନ୍ତ ଆତ୍ମନଃ ମହାତ୍ମନଃ, ମହତ୍ୟଃ ଦେବ୍ୟଃ ମହାଦେବ୍ୟଃ। ତେବେ ଏଇ ମହତ୍ ଶବ୍ଦରୁ ସପ୍ତମ ପଦର କେବଳ ମହା ଅବଶେଷ ରହିଯାଉଛି। ତେବେ ଏଇ ମହା ଅବଶେଷ ରହିକି ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସ ହେଇଯାଇଛି। ମହାନ ଗୋଟିଏ ବିଶେଷଣ, ପୁରୁଷ ବିଶେଷ୍ୟ, ମହତି ବିଶେଷଣ, ନଦୀ ବିଶେଷ୍ୟ, ମହାନ ବିଶେଷଣ, ଉଦଧି ବିଶେଷ୍ୟ, ମହନ୍ତଃ ବିଶେଷଣ, ଆତ୍ମନଃ ବିଶେଷ୍ୟ, ମହତ୍ୟଃ ବିଶେଷଣ, ଦେବ୍ୟଃ ବିଶେଷ୍ୟ। ଏହିପରି ଭାବରେ ବିଶେଷଣ ବିଶେଷର କର୍ମଧାରୟ ସମାସ ହୋଇଛି। ତାପରେ ଆମେ ପଢ଼ିବା ଆଉ ଗୋଟିଏ ଅଛି ବିଶେଷ୍ୟ ବିଶେଷଣ କର୍ମଧାରୟ ସମାସ ବା ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସରେ ଶୋଭନ ବା ସୁନ୍ଦର ଅର୍ଥରେ ସୁ ଲାଗି ମଧ୍ୟ ବିଶେଷଣ ବିଶେଷ୍ୟ କର୍ମଧାରୟ ସମାସ। ଯଥା ଶୋଭନ ବାଲକ ସୁବାଲକ, ଶୋଭନ ହେଲା ବିଶେଷଣ, ବାଲକ ବିଶେଷ୍ୟ, ସୁବାଲକ ସମସ୍ତ ପଦ ହେଇଗଲା। ତେବେ ଇଏ ମଧ୍ୟ ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସ ହେଲା। ଶୋଭନୌ ଶିଷ୍ୟୌ ସୁଶିଷ୍ୟୌ, ଏଠି କ'ଣ ଶୋଭନୌ ଶିଷ୍ୟ, ତେବେ ଶିଷ୍ୟୌ ହେବା କଥା।
ତେବେ ସୁଶିଷ୍ୟୌ, ଶୋଭନಂ ବସ୍ତ୍ରಂ ସୁବସ୍ତ୍ରಂ, ଏହିପରି ଭାବରେ ଏଠି ମଧ୍ୟ ସୁନ୍ଦର ବା ଶୋଭନ ଅର୍ଥରେ ସୁ ଉପସର୍ଗ ଲାଗିକି ଶୋଭନ ବାଲକ ସୁବାଲକ, ଶୋଭନಂ ବସ୍ତ୍ରಂ ସୁବସ୍ତ୍ରಂ, ଶୋଭନୌ ଶିଷ୍ୟୌ ସୁଶିଷ୍ୟୌ, ଏହାର ମଧ୍ୟ ବିଶେଷଣ ବିଶେଷର କର୍ମଧାରୟ ସମାସ ହେଇଛି। ତାପରେ ଆଗକୁ ଦେଖିବା ଆଉ ଗୋଟିଏ ବିଶେଷ୍ୟ ବିଶେଷଣ କର୍ମଧାରୟ ସମାସ, କୁସ୍ମିତ ଅର୍ଥରେ, ଅର୍ଥାତ୍ ଅସୁନ୍ଦର। କୁସ୍ମିତ ଅର୍ଥ ଅସୁନ୍ଦର ଅର୍ଥରେ କ'ଣ କ'ଣ ଅବଶେଷ ରହିବ? କୁ, କା, କିମ୍, କତ୍। କୁସ୍ମିତରୁ କୁ, କା, କିମ୍, କତ୍ ରହିକି ବିଶେଷଣ ବିଶେଷର କର୍ମଧାରୟ ସମାସ ହେବ। ଯଥା କୁସ୍ମିତଃ ମାର୍ଗଃ କୁମାର୍ଗଃ, ଭାରି ଖରାପ ମାର୍ଗ। କୁସ୍ମିତା ବୁଦ୍ଧି କୁବୁଦ୍ଧି, ଇଏ କୁସ୍ମିତା ହେଉଛି ବିଶେଷଣ, ଆଉ ମାର୍ଗ ବୁଦ୍ଧି ଇଏ ହେଉଛି ବିଶେଷ୍ୟ। କୁସ୍ମିତଃ ସଙ୍ଗଃ କୁସଙ୍ଗଃ, ଇଏ ମଧ୍ୟ ବିଶେଷଣ ବିଶେଷର କର୍ମଧାରୟ ସମାସ। କୁସ୍ମିତଃ ପୁରୁଷ କାପୁରୁଷ, ଇଏ ମଧ୍ୟ ବିଶେଷଣ ବିଶେଷର କର୍ମଧାରୟ ସମାସ, ଇଏ ବହୁତ ପରୀକ୍ଷାରେ ଆସିଛି ପୂର୍ବରୁ। କୁସ୍ମିତାଃ ନରାଃ କିନ୍ନରାଃ, ଇଏ ମଧ୍ୟ ବିଶେଷଣ ବିଶେଷର କର୍ମଧାରୟ ସମାସ। କୁସ୍ମିତମର୍ଣ୍ଣମ କଦର୍ଣ୍ଣମ, ଇଏ ମଧ୍ୟ ବିଶେଷଣ ବିଶେଷର କର୍ମଧାରୟ ସମାସ। ତେବେ ଏହି ଅସୁନ୍ଦର ଅର୍ଥରେ, କୁସ୍ମିତ ଅର୍ଥରେ କା, କୁ, କା, କିମ୍, କତ୍, ହଁ, ତଥା ପ୍ରଥମେ ହେଲା କୁସ୍ମିତଃ ମାର୍ଗ, ଏଠି କୁମାର୍ଗ କୁ ହେଲା। କୁସ୍ମିତା ବୁଦ୍ଧି କୁବୁଦ୍ଧି, ଏଠି ମଧ୍ୟ କୁ ହେଲା। କୁସ୍ମିତା ସଙ୍ଗ କୁସଙ୍ଗ, ଏଠି ମଧ୍ୟ କୁ ହେଲା। କୁସ୍ମିତଃ ପୁରୁଷ କାପୁରୁଷ, ଏଠି କ'ଣ ହେଲା? କା ହେଲା। କୁସ୍ମିତାଃ ନରାଃ କିନ୍ନରାଃ, ଏଠି କିମ୍ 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 ପ୍ଲସ୍ ନରାଃ କିନ୍ନରାଃ। କୁସ୍ମିତଃ ଅର୍ଣ୍ଣମ କଦର୍ଣ୍ଣମ, ଏଠି କତ୍ ହେଲା, କତ୍ ପ୍ଲସ୍ ଅର୍ଣ୍ଣମ କଦର୍ଣ୍ଣମ ହୋଇଗଲା। ତେବେ ଏହି ଭାବରେ ଅସୁନ୍ଦର ବା କୁସ୍ମିତ ଅର୍ଥରେ କୁ, କା, କିମ୍, କତ୍ ବିଶେଷଣର ପ୍ରୟୋଗ କରାଯାଇ ଆମ କରାଯାଉଛି ବିଶେଷଣ ବିଶେଷର କର୍ମଧାରୟ ସମାସ। ତାପରେ ଆମେ ପଢ଼ିବା, ଇଏ ପ୍ରଥମେ ପଢ଼ିଲେ କ'ଣ? ବିଶେଷଣ ବିଶେଷ୍ୟର କର୍ମଧାରୟ ସମାସ। ବର୍ତ୍ତମାନ ଆମେ ପଢ଼ିବା ଉପମାନ ଉପମେୟର କର୍ମଧାରୟ ସମାସ ବା ଉପମେୟ ଉପମାନର କର୍ମଧାରୟ ସମାସ। ତେବେ ମୁଁ ପୂର୍ବରୁ ତ ମୁଁ କହିଛି ପିଲାମାନେ, ଉପମାନ କୁହାଯାଏ ଅପ୍ରାସଙ୍ଗିକ ବସ୍ତୁ, ଉପମେୟ ହେଉଛି ପ୍ରାସଙ୍ଗିକ ବସ୍ତୁ। ଅର୍ଥାତ୍ ଅପ୍ରାସଙ୍ଗିକ ବସ୍ତୁ କେଉଁଟା? ଚନ୍ଦ୍ର। ପ୍ରାସଙ୍ଗିକ ହେଲା ମୁଖ। ହଁ, ଚନ୍ଦ୍ର ଏବ ମୁଖ, ଚନ୍ଦ୍ରମୁଖ। ଏଠାରେ ଅପ୍ରାସଙ୍ଗିକ ହେଲା ଚନ୍ଦ୍ର, ମୁଖ ହେଲା ପ୍ରାସଙ୍ଗିକ ବସ୍ତୁ। ଉପମାବାଚକ ଏବ, ଇବ, ବତ୍, ଇଏ ସବୁ ତୁଳନାତ୍ମକ ରହିବ। ହଁ, ଏବ, ଇବ, ବତ୍, ଏ ସବୁ ତୁଳନାତ୍ମକ ବା ଉପମାବାଚକ ପଦ ରହିବ। ତେବେ ଏହି ଭଳିଆ ଯେଉଁଠି ଉପମାନ ଉପମେୟ ଏବଂ ଉପମାବାଚକ ପଦ ଥିବ, ତାହା ହେଇଯିବ ଉପମେୟ ଉପମାନର କର୍ମଧାରୟ ସମାସ ବା ଉପମାନ ଉପମେୟର କର୍ମଧାରୟ ସମାସ। ଏହା କେତେ ପ୍ରକାର ଦେଖିବା। ଏହା ହେଉଛି ପ୍ରଥମେ ହେଉଛି ଉପମାନ କର୍ମଧାରୟ ସମାସ ଗୋଟିଏ ରହିଛି, ଉପମିତ କର୍ମଧାରୟ ସମାସ ରହିଛି, ରୂପକ କର୍ମଧାରୟ ସମାସ ରହିଛି, ମଧ୍ୟପଦଲୋପୀ କର୍ମଧାରୟ ସମାସ ରହିଛି, ଆଉ ଶାକ ପାର୍ଥିବାଦୀ ସମାସ, ଯାହାର ଅନ୍ୟ ନାମ ହେଉଛି ଉତ୍ତର ପଦଲୋପୀ କର୍ମଧାରୟ ସମାସ, ଆମେ ଆଗକୁ ଆଲୋଚନା କରିବା। ତେବେ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଉପମାନ ଉପମେୟର କର୍ମଧାରୟ ସମାସକୁ। ପ୍ରଥମେ ହେଉଛି ଉପମାନ କର୍ମଧାରୟ, ଦ୍ୱିତୀୟରେ ଉପମିତ କର୍ମଧାରୟ, ତୃତୀୟରେ ରୂପକ କର୍ମଧାରୟ, ଚତୁର୍ଥରେ ମଧ୍ୟପଦଲୋପୀ କର୍ମଧାରୟ, ପଞ୍ଚମରେ ଉତ୍ତର ପଦଲୋପୀ ବା ଶାକ ପାର୍ଥିବାଦୀ ସମାସ। ଇଏ ମଧ୍ୟ ଉପମେୟ ଉପମାନର କର୍ମଧାରୟ ସମାସର ଅନ୍ତର୍ଭୁକ୍ତ। ତେବେ ଆଗକୁ ଆଲୋଚନା କରିବା ଉପମାନ ଉପମେୟର କର୍ମଧାରୟ ସମାସ। ଉପମାନ କର୍ମଧାରୟ ସମାସ ଉପମାନ ଉପମେୟ ସମାନ ଗୁଣଧର୍ମବାଚକ ପଦର ସମାସକୁ କୁହାଯାଏ। ତେବେ ଉପମାନ କର୍ମଧାରୟ ସମାସ କାହାକୁ କହିବା? ଯାହା ହେଉଛି ଉପମାନ ଉପମେୟ ସମାନ ଗୁଣଧର୍ମବାଚକ ଥିବ। ତେବେ କ'ଣ ଥିବ? ସମାନ ଗୁଣଧର୍ମ ଥିବ, ବାଚକ ପଦ ଥିଲେ ତାକୁ କହିବା କ'ଣ କହିବା? ଉପମାନ କର୍ମଧାରୟ ସମାସ। ଯଥା ତୁଷାର ଇବ ଧବଲଃ। ହଁ, ତୁଷାର ହେଉଛି ଧଳା ରଙ୍ଗ, ସେହି ଭଳିଆ ଧବଳ, ଅର୍ଥାତ୍ ସମାନ ଗୁଣଧର୍ମ ରହିଲା ତୁଷାର ଧବଲଃ। ତୁଷାର ଧବଲଃ ପ୍ରାସାଦ ଦରିଦୃଶ୍ୟତେ, ମାନେ ବରଫ ଭଳିଆ ଧଳା ପ୍ରାସାଦଟିଏ ଦେଖାଯାଉଛି, ତୁଷାର ଧବଲଃ। ଘନଃ ଇବ ଶ୍ୟାମଃ, ଘନଶ୍ୟାମଃ ସହ କୀଦୃଶ ଦୃଶ୍ୟତେ? ସ ଘନଶ୍ୟାମଃ ଇବ ଦୃଶ୍ୟତେ। ହଁ, ଘନଃ ଇବ ଶ୍ୟାମଃ ସହ ଘନଶ୍ୟାମଃ। ହଁ, ଘନଃ ଅର୍ଥାତ୍ ମେଘ, ଇବ ଶ୍ୟାମ ଶ୍ୟାମଳ ବର୍ଣ୍ଣ, ତେବେ ଘନଶ୍ୟାମ। ଇଏ ମଧ୍ୟ ଉପମେୟ ଉପମାନର ସମ୍ବନ୍ଧ ସମାସ ହେଇଛି। ତେବେ ଉପମେୟ ଉପମାନର ସମାସର ଭେଦ ମଧ୍ୟରେ ଉପମାନ କର୍ମଧାରୟ ସମାସର ଇଏ ମଧ୍ୟ ଅନ୍ତର୍ଭୁକ୍ତ। ସର୍ପବତ୍ କୁଟିଲା ମାର୍ଗ, ହଁ, ସର୍ପବତ୍ କୁଟିଲା, ସର୍ପ କୁଟିଲା ମାର୍ଗ, ସାପ ଭଳିଆ ଅଙ୍କା ବଙ୍କା ମାର୍ଗଟି ଯାଇଛି। ସର୍ପକୁଟିଲା ମାର୍ଗ ତତ୍ର ଦୃଶ୍ୟତେ, ସେଟା ଦେଖାଯାଉଛି। ଇଏ ମଧ୍ୟ ଏଠାରେ ତୁଷାର ହେଉଛି ଉପମାନ, ଧବଲଃ ଉପମେୟ, ଘନ ଉପମାନ, ଶ୍ୟାମ ଉପମେୟ, ସର୍ପବତ୍ ଇଏ ହେଉଛି ଉପମାନ, କୁଟିଲା ଉପମେୟ। ତେବେ ଏହିପରି ଭାବରେ ଯେଉଁଠାରେ ଉପମାନ ଉପମେୟ ସମାନ ଗୁଣଧର୍ମବାଚକ ହୋଇଥିବ, ସେଠାରେ କେଉଁ ସମାସ ହେଇଯିବ? ଉପମାନ କର୍ମଧାରୟ ସମାସ ହେଇଯିବ। ଉପମାନ, ଉପମାନ କର୍ମଧାରୟ ସମାସ ଅର୍ଥାତ୍ ତୁଷାର ଇବ ଧବଲଃ, ଘନ ଇବ ଶ୍ୟାମଃ, ସର୍ପବତ୍ କୁଟିଲା, ସମାନ ଗୁଣଧର୍ମ। ତାପରେ ଆମେ ଦେଖିବା ଖରେ ଉପମିତ କର୍ମଧାରୟ। କ'ଣ ଉପମିତ? ପ୍ରଥମେ ପଢ଼ିଲେ ଉପମାନ କର୍ମଧାରୟ, ତାପରେ ଉପମିତ କର୍ମଧାରୟ ସମାସ। ଯେଉଁଠି ସାଦୃଶ୍ୟ ଗୁଣର ପ୍ରୟୋଗ ନ ହୋଇ, ସାଦୃଶ୍ୟ ଗୁଣ ପ୍ରୟୋଗ ହୋଇନଥିବ, ତାଠୁ ଅଧିକ ଗୁଣ ପ୍ରୟୋଗ ହୋଇଥିବ, ଯଥା ବ୍ୟାଘ୍ର, ଋଷଭ, ପୁଙ୍ଗବ, କୁଞ୍ଜର, ଇନ୍ଦ୍ର। କ'ଣ କ'ଣ? ବ୍ୟାଘ୍ର, ଋଷଭ, ପୁଙ୍ଗବ, କୁଞ୍ଜର, ଇନ୍ଦ୍ର, ଏହି ପ୍ରଭୃତି ପଦ ଉପବାଚକ ପଦ ପରେ ଥାଇ ଉପମେୟର ସମାସକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ତେବେ ସଦୃଶ୍ୟ ଗୁଣର ପ୍ରୟୋଗ ହୋଇନଥିବ, ସାଦୃଶ୍ୟତା ନଥିବ, ତାଠୁ ଅଧିକ ଗୁଣର ପ୍ରୟୋଗ ହୋଇଥିବ ବା ସାଦୃଶ୍ୟ ଗୁଣର ପ୍ରୟୋଗ ନ ହୋଇ ବ୍ୟାଘ୍ର, ଋଷଭ, ପୁଙ୍ଗବ, କୁଞ୍ଜର, ଇନ୍ଦ୍ର ପ୍ରଭୃତି ପଦ ଉପବାଚକ ପରେ ଥାଇ ଉପମେୟର ସମାସକୁ ଉପମିତ କର୍ମଧାରୟ ସମାସ ବୋଲି ଆମେ କହିବା। ମୁନି ଉଦାହରଣ, ମୁନି ପୁଙ୍ଗବ ଇବ ମୁନି ପୁଙ୍ଗବ, ନରଃ ଇନ୍ଦ୍ର ଇବ ନରେନ୍ଦ୍ର, ପୁରୁଷ ସିଂହ ଇବ ପୁରୁଷ ସିଂହ, ନରଃ କୁଞ୍ଜର ଇବ ନରକୁଞ୍ଜର। ଅର୍ଥାତ୍ ମୁନି ପୁଙ୍ଗବ ଇବ, ସେ କେବଳ ମୁନି ନୁହନ୍ତି, ସେ ପୁଙ୍ଗବ, ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ମୁନି ପୁଙ୍ଗବ ଅର୍ଥାତ୍ ସାଦୃଶ୍ୟ ଗୁଣର ପ୍ରୟୋଗ ହୋଇନାହିଁ, ମୁନିଙ୍କ ସଦୃଶ ତାଙ୍କ କ'ଣ ଆରୁ ଉତ୍କର୍ଷତାର ଗୁଣକୁ ଏଠି ଦର୍ଶାଯାଇଛି। ତେବେ ମୁନି ପୁଙ୍ଗବ, ହଁ, ଉତ୍କର୍ଷ ମାନେ ଆଧିକ୍ୟକୁ ଦର୍ଶାଯାଇଛି। ତେବେ ମୁନି ଶ୍ରେଷ୍ଠ, ମୁନି ପୁଙ୍ଗବ, ମୁନି ହିଁ ପୁଙ୍ଗବ ଇବ ମୁନି ପୁଙ୍ଗବ। ସେହିପରି ନରହ ଇନ୍ଦ୍ର ଇବ ନରେନ୍ଦ୍ର, ସେ ନର ନୁହନ୍ତି, ସେ ଇନ୍ଦ୍ରଙ୍କ ସମାନ ନରେନ୍ଦ୍ର। ନର ଇନ୍ଦ୍ର ବିବେକାନନ୍ଦଙ୍କ ନାମ ଥିଲା। ହଁ, ସେ କେବଳ ସାମାନ୍ୟ ନର ନଥିଲେ, ସେ ଇନ୍ଦ୍ର ସଦୃଶ, ହଁ, ବିଶ୍ୱ ବିଜୟୀ ମଧ୍ୟ ଥିଲେ। ପୁରୁଷ ସିଂହ ଇବ ପୁରୁଷ ସିଂହ, ପୁରୁଷ ସିଂହ ଭଳି, ସେ କେବଳ ପୁରୁଷ ନୁହନ୍ତି, ସେ ସିଂହ ଭଳିଆ ସାହସୀ ମଧ୍ୟ। ନରହ କୁଞ୍ଜର ଇବ ନରକୁଞ୍ଜର, ଇଏ ହେଉଛି ଉପମିତ କର୍ମଧାରୟ ସମାସ। ତେବେ ଯେଉଁଠାରେ ସାଦୃଶ୍ୟ ଗୁଣର ପ୍ରୟୋଗ ନ ହୋଇ ବ୍ୟାଘ୍ର, ଋଷଭ, ପୁଙ୍ଗବ, ଗୁଞ୍ଜର, ଇନ୍ଦ୍ର ପ୍ରଭୃତି ପଦ ଉପମାବାଚକ ପଦର ପରେ ଥାଇ, ଇଏ ଯେଉଁ ଉପମାବାଚକ ପଦ ପରେ ଥିବ, ପୂର୍ବରେ ଥିବ କ'ଣ ଉପମେୟ, ଉପମେୟ ପୂର୍ବ ପଦରେ, ଉପମାବାଚକ ପଦ ଶେଷ ରହିବ। ଇବ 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 ଇବ, ଇଏ ହେଉଛି ଉପମାବାଚକ ପଦ ପରେ ରହିଲା। ତାପରେ ପୁଙ୍ଗବ, ଇନ୍ଦ୍ର, ସିଂହ, କୁଞ୍ଜର ଇଏ ଉତ୍ତର ପଦ ରହିଲା। ତେବେ ଏହିଭଳି ସମାସକୁ ଆମେ କ'ଣ କହିବା? ଉପମିତ କର୍ମଧାରୟ ସମାସ ବୋଲି ଆମେ କହିବା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଆଉ ଦେଖିବା ତାପରେ ରୂପକ କର୍ମଧାରୟ ସମାସ। ଇଏ ଅତି ସୁନ୍ଦର ସମାସଟିଏ, ଉପମେୟ ଉପମାନର କର୍ମଧାରୟ ସମାସର ଅନ୍ତର୍ଭୁକ୍ତ। ଉପମେୟ ଠାରେ ଉପମାନର ଆରୋପ ହେଲେ ତାକୁ ରୂପକ କର୍ମଧାରୟ କୁହାଯିବ। ଉପମେୟ ପ୍ରକୃତ ବସ୍ତୁଠାରେ ଉପମାନର ଅପ୍ରକୃତିକ ବସ୍ତୁର ଯଦି ଆରୋପ ହୋଇଗଲା, ତାହା ହେଇଯିବ ରୂପକ କର୍ମଧାରୟ ସମାସ। ଏହି ସମାସରେ ଉପମେୟ ଉପମାନର ଅଭେଦ ପ୍ରତୀତ ହୁଏ। ଉପମାନ ଉପମେୟ ମଧ୍ୟରେ ସମାନତା ପ୍ରତୀତ ହୁଏ ନାହିଁ, ଅଭେଦ ମାନେ ଭେଦ ନାହିଁ, ଏକାପରି, ହଁ, ଯେଉଁଠି ବ୍ୟବଧାନ ନାହିଁ, ସମାନ ବସ୍ତୁ ତାହାରେ ପ୍ରତିପାଦିତ କରାଯାଏ, ଅଭେଦ ପ୍ରତିପାଦିତ ହୁଏ, ତାହା ହେଉଛି ରୂପକ କର୍ମଧାରୟ ସମାସ। ତେବେ ଉପମେୟ ଠାରେ ଉପମାନର ଆରୋପ ହେଲେ ରୂପକ କର୍ମଧାରୟ ସମାସ ହେଉଛି। ତାପରେ ଏଠାରେ ଉପମେୟ ଉପମାନର ଅଭେଦ ପ୍ରତୀତ ହେଉଛି। ଯଥା ଉଦାହରଣ, ବିଦ୍ୟା ଏବ ଧନମ ବିଦ୍ୟାଧନମ। କେବଳ ସେ ବିଦ୍ୟା ନୁହେଁ, ଧନ ନୁହେଁ, ସେ ବିଦ୍ୟା, ସେ କେବଳ ବିଦ୍ୟା ନୁହେଁ, ବିଦ୍ୟା ଏବ ଧନମ। ତେବେ ବିଦ୍ୟା ଧନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ହଁ, ଧନ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଧନ ହେଉଛି ବିଦ୍ୟା। ତେବେ ବିଦ୍ୟା ହିଁ ଧନ।
ସଂସାର ହେବ ସାଗର, ହଁ, ଇଏ ସଂସାର ନୁହେଁ, ଇଏ ସଂସାର ହେବ ସାଗର, ସଂସାର ହିଁ ସାଗର ଅଟେ। ଏ ସଂସାର କେବଳ ଏ ସଂସାର ନୁହେଁ, ଏ ସଂସାର ହିଁ ସାଗର। ତେବେ ଅଭେଦ ପ୍ରତୀତ ହେଉଛି, ସଂସାର ସାଗର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବାକ୍ ଏବଂ ଅମୃତମ ବାଗାମୃତମ, ଇଏ ମଧ୍ୟ ବାକ୍ ଏବଂ ଅମୃତ, ହଁ, ବାଗାମୃତମ ମଧୁର ବଚନ, ହଁ, ଇଏ ମଧ୍ୟ କୌଣସି ଅଭେଦ ପ୍ରତୀତ ହେଉନାହିଁ। ସେ ଏପରି କଥା କହୁଛି, ଅମୃତ ସଦୃଶ ବାକ୍ୟ ପ୍ରୟୋଗ କରୁଛି। ଜ୍ଞାନ ହେବ ଅଞ୍ଜନମ ଜ୍ଞାନାଞ୍ଜନମ, ସେ କେବଳ ଜ୍ଞାନର କାଳିମା ଅଞ୍ଜନ, ହଁ, ଜ୍ଞାନର ଚକ୍ଷୁ, ଜ୍ଞାନ ହେବ ଅଞ୍ଜନମ, ହଁ, ତେବେ ଅଞ୍ଜନ ଆଖି କିଏ? ଜ୍ଞାନ। ତେବେ ଏଥିରେ ଅଭେଦ ପ୍ରତୀତ ହେଉନାହିଁ। ଜ୍ଞାନ ଯାହା ତାହା ଚକ୍ଷୁ ସଦୃଶ, ଜ୍ଞାନ ହିଁ ଚକ୍ଷୁ ସଦୃଶ। ଜ୍ଞାନ ହେବ ଅଞ୍ଜନମ ଜ୍ଞାନାଞ୍ଜନମ, ବାକ୍ ହେବ ଅମୃତମ, ହଁ, କେବଳ କଥା କହିଲେ ହେବ ନାହିଁ, ଅମୃତ ସଦୃଶ କଥା, ବାକ୍ ହେବ ଅମୃତମ। ସଂସାର ହେବ ସାଗର, ବିଦ୍ୟା ହେବ ଧନମ, ଏବ ଏବ ଯେଉଁଠି ଲାଗିଥିବ ତା ହେଉଛି କ'ଣ? ଅଭେଦ ପ୍ରତିପାଦିତ ହେଉଛି ଏବଂ ଉପମେୟ ଠାରେ ଉପମାନର ଆରୋପ ହେଇଗଲା। ବିଦ୍ୟା ହେବ ଧନମ, ହଁ, ଧନଠାରେ ବିଦ୍ୟାର ଉପମାନ, ବିଦ୍ୟା ହେବ ଧନମ, ଉପମେୟ କିଏ? ଧନ, ଉପମାନ ବିଦ୍ୟା। ତେବେ ବିଦ୍ୟା ବିଦ୍ୟା ସରି ବିଦ୍ୟା ହେଉଛି ଉପମେୟ, ଧନ ହେଲା ଉପମାନ। ତେବେ ଏଠି ଉପମେୟ ଠାରେ ଉପମାନର ଆରୋପ କରାଗଲା, ଅଭେଦ କଥନ କରାଗଲା। ତେବେ ଏହା ହେଉଛି ଉପମାନ ଉପମେୟର କର୍ମଧାରୟ ସମାସ। ପିଲାମାନେ ବୁଝିପାରିଲ? ଆଗକୁ ପଢ଼ିବା। ଉପମାନ ଉପମେୟର କର୍ମଧାରୟ ସମାସ ମଧ୍ୟରେ ମଧ୍ୟପଦଲୋପୀ କର୍ମଧାରୟ ସମାସ, ଏ ଅତି ସରଳ ଚିହ୍ନିବା ପାଇଁ। ବିଗ୍ରହ ମଧ୍ୟସ୍ଥ ପଦ ସମସ୍ତ ପଦ ନ ରହିଲେ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯିବ। ଯଥା ଗୋଟିଏ ଆମର ପୂର୍ବ ପଦ ଉତ୍ତର ପଦ ରହିଛି, ତା ମଧ୍ୟସ୍ଥ ଯେଉଁ ପଦ ରହିଯିବ ତାର ଯଦି ଲୋପ ହୋଇଯିବ, ହଁ, ତାକୁ ମଧ୍ୟପଦଲୋପୀ କୁହାଯାଏ। ମଧ୍ୟପଦର ଲୋପ ହେଇଗଲା ମାନେ ଅଦର୍ଶନ ଲୋପ, ହଁ, ତା କ'ଣ ପ୍ରୟୋଗ ନ କରିବା, ଉଭେଇ ଯିବା, ଲୋପ ହୋଇଯିବା, ଏହା ହେଉଛି କ'ଣ ମଧ୍ୟପଦଲୋପୀ କର୍ମଧାରୟ। ସିଂହ ଚିହ୍ନିତମ ଆସନମ ସିଂହାସନମ, ଏଠି ସିଂହ ଆସନମ ଚିହ୍ନିତମର ଲୋପ ହେଇଗଲା, ତେବେ ସିଂହାସନ ହେଇଗଲା। ସିଂହ ଚିହ୍ନିତମ ଆସନମ, ସିଂହର ମୁଖ ପରି ଚିହ୍ନ ଥିବା ଆସନ ସିଂହାସନମ। ରତ୍ନ ଖଚିତ ମୁଦ୍ରିକା, ଖଚିତ ଏଠି ଲୋପ ହେଇଗଲା, ତେବେ ରତ୍ନ ଖଚିତ ମୁଦ୍ରିକା, ରତ୍ନ ମୁଦ୍ରିକା। ସ୍ୱର୍ଣ୍ଣ ନିର୍ମିତ ହାର, ସ୍ୱର୍ଣ୍ଣହାର ନିର୍ମିତ ହାର ଲୋପ ହେଇଗଲା। ଗୁଡ଼ ମିଶ୍ରିତ ବର୍ଣ୍ଣମ, ଗୁଡ଼ାର୍ଣ୍ଣମ ମିଶ୍ରିତମର ଲୋପ ହେଇଗଲା। ଏହିପରି ଭାବରେ ମଧ୍ୟପଦଲୋପୀ କର୍ମଧାରୟ ସମାସ ହୋଇଥାଏ। ଅର୍ଥାତ୍ ବିଗ୍ରହ ପଦର ମଧ୍ୟପଦ ଯେଉଁ ସମସ୍ତ ପଦରେ ଲୋପ ହୋଇଯାଇଥାଏ ତାହାକୁ କ'ଣ କୁହାଯାଏ? ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ଆଗକୁ ଦେଖିବା ଆଉ ଗୋଟିଏ ଉପମାନ ଉପମେୟ କର୍ମଧାରୟ ସମାସରେ ଶାକ ପାର୍ଥିବାଦୀ ସମାସ। ଏହା ଅତି ବିରଳ। ସାଧାରଣତଃ ପୂର୍ବପଦ ଏକ ସମସ୍ତ ପଦ ହୋଇଥିଲେ ତାହାର ଉତ୍ତର ପଦ ଲୋପ ପାଇଯାଏ, ଏହାକୁ ଉତ୍ତର ପଦ ଲୋପୀ ବା ଶାକ ପାର୍ଥିବାଦୀ ସମାସ କୁହାଯାଏ। ସାଧାରଣତଃ ଯଦି ପୂର୍ବପଦ ଏକ ସମସ୍ତ ପଦ ହୋଇଥିବ, ଯଦି ପୂର୍ବପଦଟା ଗୋଟିଏ ସମସ୍ତ ପଦ ହେଇଥିବ, ସମସ୍ତ ପଦ ହେଲା ସମାସ ପଦରେ ଯାହା ଥିବ ପୂର୍ବପଦ କେବଳ ସେଇଆ ଥିବ, ଉତ୍ତର ପଦଟିର ଲୋପ ହୋଇଯାଇଥିବ, ତେବେ ଏହା ହେଇଯିବ ଉତ୍ତର ପଦ ଲୋପୀ କର୍ମଧାରୟ ସମାସ। ଯଥା ଉଦାହରଣ ଶାକ ପ୍ରିୟ ପାର୍ଥିବ, ଶାକ ପ୍ରିୟ ଇଏ ହେଉଛି କ'ଣ ଏକ ସମସ୍ତ ପଦ ବା ସମାସ ପଦ। ଶାକ ପ୍ରିୟ ପାର୍ଥିବ, ଶାକ ପାର୍ଥିବ, ଶାକ ପ୍ରିୟ ପାର୍ଥିବ, ପ୍ରିୟ ଏଠି ଲୋପ ହେଇଗଲା, ତେବେ ହେଉଛି ଏହାକୁ ଶାକ ପାର୍ଥିବ ଆଦି ସମାସ କୁହାଯାଏ ବା ଶାକ ପାର୍ଥିବ। ଇଏ ମଧ୍ୟ ଉତ୍ତର ପଦ ଲୋପୀ କର୍ମଧାରୟ ସମାସ। ଶାକ ହେଲା ପୂର୍ବପଦ, ପ୍ରିୟ ଉତ୍ତର ପଦ, ତେବେ ଉତ୍ତର ପଦ ଲୋପ ହେଇଗଲା, ତେବେ ଉତ୍ତର ପଦ ଲୋପୀ କର୍ମଧାରୟ ସମାସ ବା ଶାକ ପାର୍ଥିବ ସମାସ ବୋଲି ଏହାକୁ କୁହାଯାଏ। ଶାକ ହେଲା ପୂର୍ବପଦ, ପାର୍ଥିବ ହେଲା ଉତ୍ତର ପଦ, ଏ ଶାକ ପାର୍ଥିବ ହେଲା ସମସ୍ତ ପଦ। ତେବେ ଏଇ ସମସ୍ତ ପଦ ତାର ପୂର୍ବ ପଦ ହେଉଛି କ'ଣ ସମସ୍ତ ପଦ ହୋଇଥିଲେ ସମସ୍ତ ପଦ ହେଇଗଲା, ତେବେ ଏହାର ଉତ୍ତର ପଦ ଲୋପ ହେଇଗଲା, ପ୍ରିୟ ହେଲା ଉତ୍ତର ପଦ, ଏହା ଲୋପ ହେଇଗଲା, ତେବେ ଏହାକୁ କୁହାଯିବ କ'ଣ ଶାକ ପାର୍ଥିବାଦୀ ବା ଉତ୍ତର ପଦ ଲୋପୀ କର୍ମଧାରୟ ସମାସ। ତାପରେ ଦ୍ୱିଗୁ ସମାସ, ହଁ, ଆମେ ପଢ଼ିଛେ ସଂଖ୍ୟା ପୂର୍ବ ଦ୍ୱିଗୁ। ଯେଉଁ ସମାସର ପୂର୍ବପଦ ସଂଖ୍ୟାବାଚୀ ଓ ଉତ୍ତର ପଦ ପ୍ରାଧାନ୍ୟ ହୋଇଥିବ ତାହା ହେଉଛି ଦ୍ୱିଗୁ ସମାସ। ତତ୍ପୁରୁଷ ସମାସର ତ ଉତ୍ତର ପଦ ପ୍ରାଧାନ୍ୟ ହେବ ହିଁ, ଏବଂ ତା ପୂର୍ବପଦ ଯେଉଁ ସଂଖ୍ୟାବାଚୀ ରହିଯାଇଛି, ହଁ, ଉତ୍ତର ପଦ ପ୍ରାଧାନ୍ୟ ଥିବ ଏବଂ ପୂର୍ବ ପଦରେ ସଂଖ୍ୟାବାଚୀ ପଦ ଥିଲେ ତାହା ହେଉଛି ଦ୍ୱିଗୁ ସମାସର ଉଦାହରଣ। ପଞ୍ଚବଟୀ, ପଞ୍ଚାନାମ ବଟାନାମ ସମାହାର ପଞ୍ଚବଟୀ। ପଞ୍ଚାନାମ ଇଏ ସଂଖ୍ୟାବାଚୀ ରହିଲା। ହଁ, ବଟ ହେଲା ଉତ୍ତର ପଦ, ଉତ୍ତର ପଦ ପ୍ରାଧାନ୍ୟ ରହିଲା, ତେବେ ପଞ୍ଚବଟୀ ହୋଇଗଲା। ତେବେ ପଞ୍ଚପାତ୍ରମ, ପଞ୍ଚାନାମ ହେଲା ସଂଖ୍ୟାବାଚୀ, ପାତ୍ରାନାମ ହେଲା ଉତ୍ତର ପଦ, ତେବେ ପଞ୍ଚପାତ୍ରମ ଇଏ ହୋଇଗଲା ଦ୍ୱିଗୁ ସମାସର ଅନ୍ତର୍ଭୁକ୍ତ। ନବରତ୍ନମ, ନବାନାମ ରତ୍ନାମ ସମାହାର, ନବରତ୍ନ ନବ ହେଲା ସଂଖ୍ୟାବାଚୀ, ଉତ୍ତର ପଦ ହେଲା ରତ୍ନାନାମ, ଏଇଭଳି ସମାସ ହୋଇଗଲା। ଉତ୍ତରପଦ ପ୍ରାଧାନ୍ୟ ଏବଂ ସଂଖ୍ୟା ପୂର୍ବ, ତେବେ ଏହା ହେଉଛି ଦ୍ୱିଗୁ ସମାସର ଅନ୍ତର୍ଭୁକ୍ତ। ସେପରି ନବରାତ୍ରମ, ନବାନାମ ସଂଖ୍ୟାବାଚୀ, ରାତ୍ରାଣାମ ଉତ୍ତରପଦ, ତେବେ ଉତ୍ତରପଦ ପ୍ରାଧାନ୍ୟ ନବରାତ୍ରମ ହୋଇଗଲା, ତେବେ ଏହା ମଧ୍ୟ ଦ୍ୱିଗୁ ସମାସର ଅନ୍ତର୍ଭୁକ୍ତ। ତ୍ରିଲୋକୀ, ତିନି ଲୋକ, ତ୍ରୟାଣାମ ଲୋକାନାମ ସମାହାର ସଂଖ୍ୟାବାଚୀ, ତ୍ରୟାଣାମ ଲୋକାନାମ ଉତ୍ତରପଦ, ହଁ, ଉତ୍ତରପଦ ପ୍ରାଧାନ୍ୟ ହେଲା, ତ୍ରିଲୋକୀ ହେଇଗଲା, ତେବେ ଏହା ହେଉଛି ଦ୍ୱିଗୁ ସମାସର ଅନ୍ତର୍ଭୁକ୍ତ। ମୁଁ ଆଶା କରୁଛି ସମସ୍ତେ ଏହି ସମାସକୁ ଭଲ ଭାବରେ ବୁଝିପାରିଥିବେ। ଆଜି ଆମେ ତତ୍ପୁରୁଷ ସମାସର ଶେଷ ଭାଗ ପର୍ଯ୍ୟନ୍ତ ଅଧ୍ୟୟନ କଲେ। ଆଗକୁ ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ ବିଷୟରେ। ତେବେ ଆଜି ପାଇଁ ଏତିକି। ନମୋ ନମଃ, ପୁନର୍ମିଲାମଃ, ଧନ୍ୟବାଦ।